କଳାପାହାଡ଼ଙ୍କ ଆକ୍ରମଣ ଓ ମହାପ୍ରଭୁଙ୍କ ବ୍ରହ୍ମତତ୍ତ୍ୱର ରହସ୍ୟ। ଷୋଡ଼ଶ ଶତାବ୍ଦୀର ସେହି ସମୟରେ ଓଡ଼ିଶା ଉପରେ ଏକ ଭୟଙ୍କର ବିପଦ ମାଡ଼ି ଆସିଥିଲା। କଳାପାହାଡ଼ଙ୍କ ନେତୃତ୍ୱରେ ଆକ୍ରମଣକାରୀ ସେନା ଓଡ଼ିଶା ଦିଗକୁ ଅଗ୍ରସର ହେଉଥିବା ଖବର ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା, ଶ୍ରୀମନ୍ଦିରର ସେବକ ଓ ଭକ୍ତମାନଙ୍କ ମନରେ ଚିନ୍ତା ଖେଳିଗଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଯଦି ଶତ୍ରୁ ଶ୍ରୀମନ୍ଦିରରେ ପହଞ୍ଚିଯାଏ, ତେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କିପରି ରକ୍ଷା କରାଯିବ? ସେବକମାନେ ନିଜ ଜୀବନକୁ ପଛରେ ପକାଇ ମହାପ୍ରଭୁଙ୍କ ସେବାରେ ଲାଗିଗଲେ। ଅନ୍ଧାର ରାତିରେ ଗୁପ୍ତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ବିଗ୍ରହକୁ ଶ୍ରୀମନ୍ଦିରରୁ ବାହାରକୁ ନେଇ ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା ହେଲା। ସେହି ରାତିରେ ବଡ଼ଦାଣ୍ଡ ନୀରବ ଥିଲା, କିନ୍ତୁ କିଛି ସେବକଙ୍କ ପାଦଚାଲିରେ ଏକ ବଡ଼ ଦାୟିତ୍ୱର ଶବ୍ଦ ଶୁଣାଯାଉଥିଲା। ସେମାନେ ଜଙ୍ଗଲ, ନଦୀ ଓ ଅଜଣା ପଥ ଦେଇ ମହାପ୍ରଭୁଙ୍କୁ ନେଇ ଆଗକୁ ବଢ଼ିଲେ। ଲୋକ ପରମ୍ପରାରେ ଏହି ଘଟଣାର ସମ୍ପର୍କ ଚିଲିକା ଅଞ୍ଚଳ ସହିତ ଯୋଡ଼ାଯାଇଛି। କୁହାଯାଏ, ମହାପ୍ରଭୁଙ୍କୁ ଗୁପ୍ତ ସ୍ଥାନରେ ରଖାଯାଇଥିଲା, ଯାହାଦ୍ୱାରା ଆକ୍ରମଣକାରୀଙ୍କ ଆଖିରୁ ତାଙ୍କୁ ଲୁଚାଇ ରଖାଯାଇପାରିବ। କିନ୍ତୁ ବିପଦ ମହାପ୍ରଭୁଙ୍କ ପଛ ଛାଡ଼ିଲା ନାହିଁ। ପରମ୍ପରା ଅନୁସାରେ ଶେଷରେ କଳାପାହାଡ଼ଙ୍କ ସେନା ମହାପ୍ରଭୁଙ୍କ ବିଗ୍ରହର ସନ୍ଧାନ ପାଇଥିଲା ଏବଂ ବିଗ୍ରହକୁ ନଷ୍ଟ କରିବା ପାଇଁ ଦୂରକୁ ନେଇଯାଇଥିଲା। କିନ୍ତୁ ଏଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ବ୍ରହ୍ମ ତତ୍ତ୍ୱକୁ ନେଇ ପ୍ରଚଳିତ ଅଦ୍ଭୁତ କାହାଣୀ। ଭକ୍ତମାନଙ୍କ ବିଶ୍ୱାସରେ ଶ୍ରୀଜଗନ୍ନାଥଙ୍କ ଦାରୁ ବିଗ୍ରହ କେବଳ ତାଙ୍କର ବାହ୍ୟ ରୂପ, ତାହାର ଅନ୍ତରାଜରେ ରହିଛି ଏକ ପବିତ୍ର ଓ ଗୁପ୍ତ ତତ୍ତ୍ୱ, ଯାହାକୁ ଭକ୍ତମାନେ ବ୍ରହ୍ମ ବୋଲି ସମ୍ମାନ କରନ୍ତି। ଲୋକକଥା ଅନୁସାରେ ବିଗ୍ରହକୁ କ୍ଷତି କରିବାର ଚେଷ୍ଟା ହେଲେ ମଧ୍ୟ ଏହି ପବିତ୍ର ତତ୍ତ୍ୱକୁ ଭକ୍ତମାନେ ରକ୍ଷା କରିଥିଲେ। ବାହାର ରୂପ ବଦଳିପାରେ, ଦାରୁ ବିଗ୍ରହ ନଷ୍ଟ ହୋଇପାରେ, କିନ୍ତୁ ମହାପ୍ରଭୁଙ୍କ ତତ୍ତ୍ୱ ନଷ୍ଟ ହୁଏ ନାହିଁ। ଏହି ବିଶ୍ୱାସ ଭକ୍ତମାନଙ୍କ ମନରେ ଆହୁରି ଦୃଢ଼ ହେଲା। ପରେ ସେହି ପବିତ୍ର ତତ୍ତ୍ୱକୁ ସୁରକ୍ଷିତ ରଖି ଓଡ଼ିଶାକୁ ଫେରାଇ ଆଣିବା ଏକ ନୂଆ ଦାରୁ ବିଗ୍ରହରେ ସ୍ଥାପନ କରି ମହାପ୍ରଭୁଙ୍କ ପୂଜା ପୁନଃ ଆରମ୍ଭ କରାଯାଇଥିବା କାହାଣୀ ପ୍ରଚଳିତ ଅଛି। ଏହି ଘଟଣା ଭକ୍ତମାନଙ୍କୁ ଏକ ଗଭୀର ଶିକ୍ଷା ଦେଇଥିଲା। ଭଗବାନଙ୍କ ବାହ୍ୟ ରୂପକୁ କେହି କ୍ଷତି କରିପାରେ, କିନ୍ତୁ ତାଙ୍କ ପ୍ରତି ଭକ୍ତଙ୍କ ଆସ୍ଥାକୁ କେହି ନଷ୍ଟ କରିପାରେ ନାହିଁ। ସମୟ ଗଡ଼ିଗଲା, ବିପଦ ଦୂର ହେଲା। ପୁଣି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେଲା। ମନ୍ଦିରରେ ପୁଣି ଘଣ୍ଟି ବାଜିଲା, ଧୂପଦୀପ ଜଳିଲା, ମହାପ୍ରସାଦର ପରମ୍ପରା ଚାଲିଲା ଏବଂ ଭକ୍ତମାନଙ୍କ କଣ୍ଠରୁ ପୁଣି ଶୁଣାଗଲା ଜୟ ଜଗନ୍ନାଥ। ଏହି କାହାଣୀ ଆଜି ମଧ୍ୟ ଆମକୁ ସ୍ମରଣ କରାଏ ଯେ ମହାପ୍ରଭୁଙ୍କ ମହିମା କେବଳ ତାଙ୍କ ଦାରୁ ବିଗ୍ରହର ନୁହେଁ, ତାଙ୍କ ପ୍ରତି ଭକ୍ତମାନଙ୍କ ଅଟୁଟ ବିଶ୍ୱାସ ମଧ୍ୟ ରହିଛି। ଶତାବ୍ଦୀ ବିତିଗଲା, ଅନେକ ବିପଦ ଆସିଲା ଓ ଚାଲିଗଲା, କିନ୍ତୁ ନୀଳାଚଳରେ ମହାପ୍ରଭୁଙ୍କ ଧ୍ୱଜା ଆଜି ମଧ୍ୟ ଉଡ଼ୁଛି ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ମୁହଁରୁ ଆଜି ମଧ୍ୟ ଗୁଞ୍ଜରିତ ହେଉଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓ ପାଇଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।